ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ଏମ୍ବିଏ ଅଧ୍ୟୟନ ପୁସ୍ତିକା ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ଓଡ଼ିଆ ଭାଷାରେ ଉନ୍ମୋଚିତ ହୋଇଯାଇଛି। ଏହି ସମାରୋହରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ମାନ୍ୟବର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏଆଇସିଟିଇର ଅଧ୍ୟକ୍ଷ ପ୍ରଫେସର ଟି.ଜି. ସୀତାରାମ ଓ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଉମା କାଞ୍ଜିଲାଲଙ୍କ ଗାରିମାମୟ ଉପସ୍ଥିତିରେ ସମ୍ପୂର୍ଣ୍ଣ ହୋଇଥିଲା।
This is a proud moment for us because for the first time we have launched our course material of MBA in Odia. Basically, it was available, it has been running for quite some time and it's available in English. But with this, we will be able to actually overcome the language barrier that is there. So हम जो कहते हैं, IGNOU is a people's university, and with this, removing this language barrier, I think we can reach the last mile and I mean, translate it into the aspirations of the learners in the country.
ଏଇଟା ଭାରତର ପ୍ରଥମ ୟୁନିଭର୍ସିଟି ଯିଏକି ଏମ୍ବିଏ ପ୍ରୋଗ୍ରାମକୁ ସବୁ କୋର୍ସ ମେଟେରିଆଲ ଓଡ଼ିଆରେ ଲଞ୍ଚ ହେଇଛି। ଇଏ ଖାଲି ଇଗ୍ନୋର ଷ୍ଟୁଡେଣ୍ଟମାନଙ୍କ ପାଇଁ ନାହିଁ, ଏହା ସମସ୍ତ, ମତଲବ anybody who is aspiring to study MBA, ଯାହାର ଟିକେ ଇଂଲିଶରେ ପ୍ରୋବ୍ଲେମ୍ ଅଛି ପଢ଼ିବା ପାଇଁ, ତାର ଓଡ଼ିଆରେ ସେ ପାଇପାରିବେ। ଆମେ ଆଗକୁ within 6 months to one year ଏହାକୁ 12 11ଟା ଆଉ ଲାଙ୍ଗୁଏଜରେ କରିବୁ। ହିନ୍ଦୀର ଅଲରେଡ଼ି ରେଡ଼ି ଅଛି, ସେଇଟା ଭେରି ସୁନ୍ ରିଲିଜ୍ ହେବ। But I am very honoured and proud that being an Odia, ଓଡ଼ିଆରେ ଏଇଟା ଲଞ୍ଚ ଯେଉଁ ହେଇପାରିଛି, ସେଇଟା ପାଇଁ ମୁଁ ବହୁତ ଗର୍ବିତ।
ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି ବୃନ୍ଦ, ମ୍ୟାନେଜମେଣ୍ଟ ଓ ଅନ୍ୟାନ୍ୟ ପାଠ୍ୟକ୍ରମର ସମ୍ମାନୀୟ ବିଶେଷଜ୍ଞଗଣ, ଇଗ୍ନୋର ଶୈକ୍ଷଣିକ ପରାମର୍ଶଦାତାଗଣ, ଇଗ୍ନୋର କୋଅର୍ଡିନେଟର ବୃନ୍ଦ, ଲକ୍ଷ୍ନୌ ଆଞ୍ଚଳିକ କେନ୍ଦ୍ର ଭୁବନେଶ୍ୱରର ବରିଷ୍ଠ ନିର୍ଦ୍ଦେଶକ ଡକ୍ଟର ସୁରେଶ କୁମାର ତ୍ରିପାଠୀ ଓ ଅଧିକାରୀଗଣ ତଥା ଇଗ୍ନୋର ଆଞ୍ଚଳିକ ମୂଲ୍ୟାୟନ କେନ୍ଦ୍ରର ବରିଷ୍ଠ ନିର୍ଦ୍ଦେଶକ ଓ ଅଧିକାରୀଗଣ ଉପସ୍ଥିତ ଥିଲେ।
ଏଆଇସିଟିଇ ଆଉ ଇଗ୍ନୋର ମିଳିତ ଉଦ୍ୟମରେ ଓଡ଼ିଆରେ ସ୍ଥାନିତ କରାଯାଇଛି, ଓଡ଼ିଆରେ କରାଯାଇଛି। ଇଏ ଏକ ବହୁତ ବଡ଼ କଥା। ପ୍ରଥମ ଭାରତୀୟ ଭାଷା ଭାବରେ ଇଏ ଇଂରାଜୀ ପରେ ଏହାକୁ ଓଡ଼ିଆରେ ଅନୁବାଦିତ କରାଯାଇଛି। ଏହି ଅବସରରେ ଏହା ନିଶ୍ଚିତ ଭାବରେ ସମସ୍ତଙ୍କର କାମରେ ଆସିବ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।